ହାଇ ସାଙ୍ଗମାନେ, ତ ସମସ୍ତଙ୍କୁ ଆଜିକା ଗୋଟେ ଭିଡ଼ିଓରେ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ହେଉଛି ମାନେ ସବସ୍କ୍ରାଇବର କିଛି କହୁଥିଲେ କି କ୍ରିମ୍ କେମିତି ବନଉଛ, କ'ଣ ବନଉଛ, କେଉଁଠୁ ବନଉଛ, କେମିତି ବନଉଛ, ପ୍ରପର୍ ତରିକାଟା ଟିକେ ଦେଖାଅ। ତ ଚାଲନ୍ତୁ, ମୁଁ କ୍ରିମ୍ଟାକୁ ବିଟ୍ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ତ ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି ମାନେ କ୍ରିମ୍ କରିକି ବିଟ୍ କରୁଛି ଆଉ କେଉଁ କ୍ରିମ୍ ମୁଁ ୟୁଜ୍ କରୁଛି। ମୁଁ ଏଇ ଟ୍ରୋପୋଲାଇଟ୍ର କ୍ରିମ୍ଟା ୟୁଜ୍ କରେ ଏଇଟା। ଆଉ 1 ଲିଟର ଆସେ ୟାର। 1 ଲିଟରରେ ହାଫ୍ କେଜିର ଚାରିଟା କେକ୍ ଆରାମସେ ହେଇଯିବ। ତ ଚାଲନ୍ତୁ, ମୁଁ କ୍ରିମ୍ଟା ଆପଣମାନଙ୍କୁ ବିଟ୍ କରିକି ଦେଖାଉଛି। ତ ଯଦି ଭଲ ଲାଗିବ, ଲାଇକ୍ ଟିକେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। କେଇ ଟାଇପ୍ର କ୍ରିମ୍ ନେବେ ଆଉ କେମିତି, ତ ଚାଲନ୍ତୁ ଦେଖାଉଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, କ୍ରିମ୍ ନେଇଛି ଆଉ ମୁଁ ପୁରା ମେଲ୍ଟେଡ଼ କ୍ରିମ୍ ନେଇଛି। ଆଉ କ୍ରିମ୍ଟା ପୁରା ମେଲ୍ଟେଡ଼ ହିଁ ଭଲ ହୁଏ। ତ ଯେହେତୁ ଡିପ୍ ଫ୍ରିଜ୍ରେ ରଖା ହେଇଥାଏ, ତାକୁ ବାହାର କରିକି ଥଣ୍ଡା କରିବାକୁ ହୁଏ ଆଉ ମେଲ୍ଟ କରିବାକୁ ପୁରା ହୁଏ। ତ ମେଲ୍ଟ କରି ସାରିଲା ପରେ ଏଇଟା ଯେଉଁଟାକି ମୋର ବ୍ଲେଣ୍ଡର ଅଛି, ଏଇଟା ହେଉଛି 300 ୱାଟ୍ର। ଯେତେ ବି ମାନେ ଯେଉଁଟାକି କ୍ରିମ୍କୁ ବିଟ୍ କରିବା ପାଇଁ 300 ୱାଟ୍ର ହିଁ ବ୍ଲେଣ୍ଡର ଦରକାର। ତାଠୁ କମ୍ ୱାଟ୍ର ହେଲେ ମେଲ୍ଟ ହେବ କ୍ରିମ୍ଟା। ତ ସେଥିପାଇଁ ଯେତେବେଳେ ବି ଆପଣ କ୍ରିମ୍ ମେଲ୍ଟ କରିବା ପାଇଁ 300 ୱାଟ୍ର ହିଁ ନେବେ କି ତାଠୁ ଅଧିକା ନେଲେ ଆହୁରି ଭଲ। ତ ମୋର ଏଇଟା 300 ୱାଟ୍ର ଅଛି, କିନ୍ତୁ ମୋର ଏବେ କାମ ଚଳିଯାଉଛି। ଆଉ ଯଦି ଆଗକୁ ଭବିଷ୍ୟତରେ ବେଶୀ କିଛି ଅର୍ଡ଼ର ଆସେ, ତାହେଲେ ହେବନି, ଏଇଥିରେ କାମ ଚଳିବନି, ତ ଆଉ ଗୋଟେ ନେବାକୁ ପଡ଼ିବ। ତ ମୁଁ ଭାବିଛି ଷ୍ଟାଣ୍ଡ ବାଲା ନେବି, କିନ୍ତୁ ଏବେ ନୁହଁ, ଭବିଷ୍ୟତରେ ନେବି। ତ ଚାଲନ୍ତୁ, ଏଇଟା ମୁଁ କ୍ରିମ୍ଟା ଆପଣମାନଙ୍କୁ ବିଟ୍ କରିକି ଦେଖାଉଛି। ଆଉ ଚିନି ଏଇ ଯେଉଁ ବିପ୍ କ୍ରିମ୍ରେ ଏଡ଼୍ ଅଛି, ଆଉ ପଛପଟେ ଲେଖା ହେଇଛି ଯେଉଁଟାକି ଚିନି ତାର ଏଡ଼ିଂ ଅଛି କ୍ରିମ୍ରେ। ଆଉ ଗୋଟେ ଗୋଟେ କ୍ରିମ୍ରେ ଏଡ଼୍ ନଥାଏ। ତ ସାଙ୍ଗମାନେ, ଯେଉଁଟାରେ ଏଡ଼୍ ନଥିବ, ଆପଣମାନେ ଚିନି ପାଉଡ଼ରକୁ କରିକି ଦେବେ, ମାନେ ଗ୍ରାଇଣ୍ଡିଙ୍ଗ କରିକି ଚିନିଟାକୁ ଦେଇପାରିବେ। ପାଉଡ଼ର ଚିନି ବି ମାର୍କେଟରେ ମିଳେ, ତ ତାକୁ ବି ଦେଇପାରିବେ। ଏଇଠି ଦେଖନ୍ତୁ, ନମ୍ବର ଲେଖା ହେଇଛି 1, 2, 3, 4, 5 ପର୍ଯ୍ୟନ୍ତ। ତ ପ୍ରଥମେ 1 କି 2ରେ ଦେବେ। ପ୍ରଥମ ଟିକେ ବ୍ଲେଣ୍ଡ କରିବେ, ଯେଉଁଟାକି 5 ମିନିଟ୍ ଖଣ୍ଡେ ଏଇ ବ୍ଲେଣ୍ଡ କରିବେ ଏଇ 1ରେ। ତାପରକୁ ଆସ୍ତେ ଆସ୍ତେ କି ନମ୍ବର ବଢ଼େଇବେ। ତ 5-10 ମିନିଟ୍ କଲା ପରେ ଆରାମସେ ଆପଣଙ୍କର କ୍ରିମ୍ ରେଡ଼ି ହେଇଯିବ। ତ ଚାଲନ୍ତୁ, ମୁଁ ବ୍ଲେଣ୍ଡ କରିକି ଦେଖାଉଛି। ତ ଏଇନା ମୁଁ 3 ନମ୍ବରକୁ ନେଇଯାଇଛି, 5 ମାନେ 3-4 ମିନିଟ୍ ପରେ। ତାପରକୁ 10 ମିନିଟ୍ ପର୍ଯ୍ୟନ୍ତ ଲାଷ୍ଟରେ 5ରେ ବ୍ଲେଣ୍ଡ କରିବି, ତାପରେ ମୋର କ୍ରିମ୍ ରେଡ଼ି ହେଇଯିବ। ଫାଷ୍ଟ ମୋର ଗୋଟେ ସବସ୍କ୍ରାଇବର ପାଇଁ ହିଁ ମୁଁ ଏଇଟା କରିକି ଦେଖାଉଛି, ନହେଲେ ଆଜି ସେମିତି କିଛି ଅର୍ଡ଼ର ନଥିଲା। ଆଉ ଖ୍ରୀଷ୍ଟମାସ ପାଇଁ ମୋ ଝିଅମାନଙ୍କ ପାଇଁ କେକ୍ ବନେଇବାର ଥିଲା, ତ ସେଥିପାଇଁ ମୁଁ କ୍ରିମ୍ଟା ଆପଣମାନଙ୍କୁ ବିଟ୍ କରିକି ଦେଖାଉଛି। ଏଇଟା ସାଙ୍ଗମାନେ, 5 ମିନିଟ୍ ହେଇଗଲା ଆଉ ମୁଁ ପୁରା ହାଇକୁ ବ୍ଲେଣ୍ଡ କରିଦେବି। ଆଉ ଆପଣମାନଙ୍କୁ ଏବେ ଶୁଭିବନି, ତ ସାଉଣ୍ଡଟା ମୁଁ ପରେ ଦେଇଦେବି ଭଏସ୍ଟା।
ମମି, ଦୁଇଟା ଫଟୋ। ବନ୍ଦ କର।
ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର କ୍ରିମ୍ ବ୍ଲେଣ୍ଡ ହେଇଗଲା ଆଉ ମୁଁ ପରଫେକ୍ଟ ମୋ ଯେମିତି ଦରକାର ହେବା କଥା କ୍ରିମ୍ ହେଇଯାଇଛି। ଆଉ ଆପଣ ବି ଚେକ୍ କରିନେବେ ଏମିତିକି ଉଠେଇକି ଯେଉଁଟାକି କ୍ରିମ୍ଟା, ଆଉ ଯଦି ନ ଖସିଲା ଜାଣିବେ ଯେ କ୍ରିମ୍ଟା ହେଇଯାଇଛି, ପରଫେକ୍ଟ ହେଇଯାଇଛି। ଆଉ ମୁଁ ଏଇ ଯେଉଁ ଜାଗାଥିରେ କରିଛି, ଯେଉଁଥିରେ ବ୍ଲେଣ୍ଡ କରିଛି କ୍ରିମ୍ଟା, ମୁଁ ତାକୁ ଓଲଟେଇକି ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେ ଜମା ବି ଖସୁନି। ତ ମୋର କ୍ରିମ୍ ପରଫେକ୍ଟ ହେଇଯାଇଛି। ଆଉ ମିନିମମ୍ଟା 10 ମିନିଟ୍ 15 ମିନିଟ୍ ଲାଗିବ ବ୍ଲେଣ୍ଡ କରିବା ପାଇଁ କ୍ରିମ୍। ଯଦି ୟା ଏଇ ଯେଉଁ ବ୍ଲେଣ୍ଡର ହେଉଛି, ଯଦି ଆଉ ଟିକିଏ ମାନେ ୱାଟ୍ର ହୁଏ, ଧର 300 ୱାଟ୍ରୁ ଅଧିକ ହୁଏ, ତାହେଲେ ଆପଣ ବହୁତ ଜଲ୍ଦି କ୍ରିମ୍ଟା ହେଇଯାଏ। ତ ଏଇଟା ଯେହେତୁ ମୋର 300 ୱାଟ୍, ତ ମୋତେ 10-15 ମିନିଟ୍ ଲାଗେ କ୍ରିମ୍ ନେଇକି, ଅଧିକା ହେଲେ ଆଉ ଟିକେ ସମୟ ଲାଗେ। ତ ଚାଲନ୍ତୁ, କ୍ରିମ୍ ହେଇଗଲା। ମୁଁ ଏଇଟା ଗୋଟେ କେକ୍ ବନେଇଛି, ତ ସେଇ କେକ୍ଟାକୁ ମୁଁ ଡେକୋରେଟ୍ ଆଗେ ଫିନିସିଂ କରିନେବି, ତାପରେ ଆପଣମାନଙ୍କୁ ଦେଖେଇବି। ଡେକୋରେଟ୍ କଲାବେଳେ କ୍ରିମ୍ ଜମା ବି ଖସିବନି। ଆଉ ମୁଁ ଯାହାଙ୍କୁ ବି ଦେଇଛି କ୍ରିମ୍ ମାନେ କେକ୍ ତିଆରି କରିକି, ତାଙ୍କର ମେଲ୍ଟ ହେଇନି କେବେ ବି। ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓଟି, ଲାଇକ୍ ଟିକେ କରିଦେବେ ଚ୍ୟାନେଲ୍।
ଦେଖିଲେ ତ ସାଙ୍ଗମାନେ, କେକ୍ର ଫିନିସିଂ ତ ହେଇଯାଇଥିଲା। ଆଉ ଏଇଟା ଦେଖନ୍ତୁ, ମୁଁ କେକ୍ଟାକୁ ଡେକୋରେଟ୍ କରିକି ଆପଣମାନଙ୍କୁ ଦେଖାଉଛି। ଆଉ କ୍ରିମ୍ କେମିତି ବନେଇଲି ଆପଣମାନେ ଯଦି ଜାଣିପାରିଥିବେ, ମୋତେ ବହୁତ ଖୁସି ଲାଗିବ ସାଙ୍ଗମାନେ। ତ ଚାଲନ୍ତୁ, ଜାଣି ନପାରିଲେ କମେଣ୍ଟ କରିକି ପୁଣି ଥରେ କହିବେ। ଆଉ ଏଇଟା ହେଉଛି ଥଣ୍ଡା ଦିନ, ତ ସେଥିପାଇଁ କ୍ରିମ୍ ଜମା ବି ମେଲ୍ଟ ହେବନି। ଖରା ଦିନକୁ ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ଘରେ ଯଦି ଏସି ଅଛି ତ ତାହେଲେ କିଛି ପ୍ରୋବ୍ଲେମ୍ ନୁହଁ, ଏତେ ବି କିଛି ନୁହଁ। ତ ଖରାଦିନ ଆସିଲେ ପୁଣି ଥରେ ଆପଣମାନଙ୍କୁ ଖରାଦିନେ କେମିତି କ୍ରିମ୍ ବନେଇବେ ତା କରିକି ଦେଖେଇବି। ତ ଚାଲନ୍ତୁ, ମୁଁ କେକ୍ଟା ପୁରା ଡେକୋରେଟ୍ କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ, କେକ୍ର ପୁରା ଡେକୋରେଟ୍ ସରିଗଲା। ଆଉ ଯଦି ଆପଣମାନେ କ୍ରିମ୍ କେମିତି ବନେଇଲି ଆପଣମାନେ ଜାଣିପାରିଛନ୍ତି, ତାହେଲେ ମୋତେ ବହୁତ ଖୁସି ଲାଗିବ। ତ ସାଙ୍ଗମାନେ, ସମସ୍ତଙ୍କୁ ବାଏ ବାଏ ଆଉ ନମସ୍କାର। ପୁଣି ଦେଖାବା ଆଉ ଥରେ।